ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ଅମାବାସ୍ୟା ଆଉ ଗୁରୁବାର ବି। ସକାଳୁ ଦେଖନ୍ତୁ, ବର୍ଷା ତ ଲାଗି ରହିଛି। ଦେଖନ୍ତୁ ବର୍ଷା କେମିତି ହେଉଛି। ମୁଁ ମୋର ସବୁ କାମ ସାରି ସାରିଲିଣି। ବର୍ତ୍ତମାନ ଚାହା ବସେଇ ଏଇଟା ବସିଛି ଚାହା, ଟିକେ ଚାହା ପିଇବା ସମସ୍ତେ, ମା ଆଉ ମୁଁ। ଏଇଟା ମୁଁ ଅରୁଆ ଚାଉଳ ବିରି ଟିକେ ବତୁରେଇଥିଲି, ତାକୁ ଘରେ ଏଇଖିନା ବାଟି ସାରିଲିଣି। ଆଉ ତାକୁ ଲୁଣ ଆଉ ପାଣି ଦେଇକି ଟିକେ ଗୋଳେଇ ଦେଇଛି, ଟିକେ ଯାଉ। ଏଇଟାକୁ ଚକୁଳି କରିବା ଆମେ। ମୋ ଝିଅ ବର୍ଷାର ପୁରା ବହୁତ ମଜା ନେଇ ନେଇକିରି ଶୋଇଛି। ଦେଖନ୍ତୁ କେମିତି କୋଣରେ ଯାଇକିରି ପଶିଯାଇଛି। ଫ୍ରେଣ୍ଡସ୍, ମୁଁ ଚକୁଳି ବସେଇ ସାରିଛି। କିଛିଟା ଚକୁଳି ମୋର ହେଲାଣି। ତ ଚକୁଳି ପାଇଁ ଚଟଣି ଟିକେ ବାଟିବା। ମୁଁ ଟମାଟର ଆଣିକି ରଖିଦେଇଛି। ପୁଦିନା ପତ୍ର ଟିକେ ଦେଲେ ଭଲ ଲାଗିବ ବୋଲିକିରି ମୁଁ ପୁଦିନା ପତ୍ର ଧରିକିରି ଆସିଛି। ମୋ ପାଖେ ଧନିଆ ପତ୍ର ନାହିଁ ଯେହେତୁ, ତ ମୁଁ ଛାତ ଉପରକୁ ଆସିଛି। ଦେଖ, ବର୍ଷା ତ ବହୁତ ଜୋର ହେଉଛି। ଏ ଜାଗାରେ ଦେଖନ୍ତୁ, ମୋର ପୁଦିନା ପତ୍ର ହେଇଛି। ତ ଚାଲନ୍ତୁ କିଛି ତୋଳିବା ଏଥିରୁ। ପୁରା ତାଜା ତାଜା ପୁଦିନା ପତ୍ର ଦେଲେ ବହୁତ ଭଲ ଲାଗିବ, ଭଲ ବାସ୍ନା ବି ହୁଏ। ତେଣୁକରି ଏଟାକୁ ତୋଳିବା ଚାଲନ୍ତୁ। ଦେଖନ୍ତୁ, ମୋ ଛାତ ଉପରେ ଗୋଟେ ଫୁଲ, ବହୁତ ସୁନ୍ଦର ଫୁଲ ଫୁଟିଛି, ବହୁତ ଭଲ ଲାଗୁଛି। 2-3 ଦିନ ହେଇଗଲାଣି ଏଇଟା ପାଣି ସକାଶେ ଏମିତି ଟିକେ ଦେଖାଯାଉଛି, ନହେଲେ ବହୁତ ବଢ଼ିଆ। ଏଥିରେ କଢ଼ ବି କେତେ ହେଲାଣି ଦେଖନ୍ତୁ। ଏଇଟା ଗୋଟେ କଢ଼, ଏଇଟା ଆଉ ଗୋଟେ ନୂଆ ଫୁଲ ଫୁଟିବ। ବହୁତ ଭଲ ଲାଗୁଛି ଫୁଲଟା। ଦେଖନ୍ତୁ, ମୁଁ ତାଜା ତାଜା ପୁଦିନା ପତ୍ର ପୁରା ବହୁତ ବଢ଼ିଆ ଲାଗୁଛି, ବାସ୍ନା ତ ବହୁତ ଭଲ ଆର। ତ ମୁଁ ତାକୁ ବି ପାଣିରେ ଦେଇଦେଇଛି। ଆଉ ଏତିକି ଟମାଟୋକୁ ଚାଲନ୍ତୁ ଚଟଣି ଟିକେ ବାଟିଦେବା। ଚଟଣି ମୋର ରେଡ଼ି ହେଇଗଲା। କୋଉଠିକି ଯିବୁ? କୋଉଠିକି ଯିବୁ? ମୋ ଝିଅ ଉଠିକିରି ତାର ମନେ ରଖିଛି, ଆଜି 14 ତାରିଖ ତାର ଶେଷ ଇଞ୍ଜେକ୍ସନ୍ ଦିଆହେବ, ହସ୍ପିଟାଲ ଯିବ ବୋଲିକି ପଚାରୁଛି। ମୋ ସୁନ୍ଦରୀ ଉଠି ନିଦ ଭାଙ୍ଗିଗଲା ନା କ'ଣ? ସ୍ୱପ୍ନ ଦେଖୁଥିଲୁ? ହାଁ, ସ୍ୱପ୍ନ ଦେଖୁଥିଲୁ ବେଟା ହସ୍ପିଟାଲ ଯିବାଟା? ହଁ କହେସି, ହଁ କହେସି, ହଁ କହେସି। କୋନ ପୋକା, କୋନ ପୋକା ଲୋ? ତ ଦାଦା ଡାକୁଥିଲେ ଯେ ତଳେ ବୋଧେ। ଜୟ ଶ୍ରୀରାମ କରିଦେ। ହଁ, ଜୟ ଶ୍ରୀରାମ। ହଁ ରେ, ଜୟ ଶ୍ରୀରାମ। ହେଲା, ଉଠ, ସାର, ଜଲ୍ଦି ଜଲ୍ଦି ସାର, ଯିବା ହସ୍ପିଟାଲ। କୋଉଠିକି ଯିବା? ହସ୍ପିଟାଲ, ହସ୍ପିଟାଲ, ଏ ହୋ, ହସ୍ପିଟାଲ, ହସ୍ପିଟାଲ, ହସ୍ପିଟାଲ। ଏଠି ସମସ୍ତେ ସାରିଲେଣି ଆଉ ଖାଇ ବସିଛନ୍ତି। ମୋ ପୁଅ ବି ଖାଇ ବସିଛି। ଫ୍ରେଣ୍ଡସ୍, ବର୍ଷା ଟିକେ ଛାଡ଼ିଛି, ଆମେ ଖାଇ ପିଇ ସାରିଲୁଣୁ। 10ଟା ହେଲାଣି। ମୋ ପୁଅ ବି ଯାଇଛି। ଆଉ ଗୋଟେ କଥା, ମୋ ପୁଅର ଏକ୍ଜାମ୍ ଚାଲିଛି। ଏକ୍ଜାମ୍ ଚାଲିଛି ମାନେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଯେଉଁ ମୌଖିକ ପରୀକ୍ଷା ହୁଏ, ସେଇଟା ଆଗରୁ କରିଦେଉଛନ୍ତି। ତ କାଲିଠାରୁ ଆରମ୍ଭ ହେଇଗଲାଣି ତାର ମୌଖିକ ପରୀକ୍ଷା। କାଲି ସଂସ୍କୃତ ଥିଲା, ଆଜି ଇଂଲିଶ ଅଛି। ତ ତାକୁ ତ ଅଲ୍ the best କହିକିରି ପଠେଇ ସାରିଲୁଣୁ। ସେ ବି ଗଲାଣି ସ୍କୁଲ। ଆମେ ବି ବାହାରି ପଡ଼ିଲୁଣୁ ଯିବା ଲାଗି ହସ୍ପିଟାଲ। ନିନିର ଆଜି, ମାନେ ମୋ ସ୍ୱାତୀର ଆଜି ଶେଷ ଇଞ୍ଜେକ୍ସନ୍ ଦିଆହେବ। ତେଣୁକରି ଚାଲ ଯିବା ଆଜି। ତ ଚାଲନ୍ତୁ ଯିବା ହସ୍ପିଟାଲ। ବର୍ତ୍ତମାନ ବାହାରିକିରି ଆସି ମୁଁ ଚାଉଳ ଟିକେ ଲଗେଇ ଦେଇଛି, ଭାତ ଫୁଟୁଛି। ଆମେ ପହଞ୍ଚିକିରି ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦେଇକିରି ସାଙ୍ଗେ ସାଙ୍ଗେ ଆସିବାର ଅଛି ଘରକୁ। ତେଣୁକରି ମୁଁ ଚାଉଳ ଲଗେଇ ଦେଇଛି। ଆସିଲେ ଭାତ ହେରିକା ରନ୍ଧା ରନ୍ଧି କରିବି। ଆଜି ମୁଁ ଭାତ ରାନ୍ଧିନି, ମୋ ପୁଅ ଚକୁଳି ଖାଇଲା, ଚକୁଳି ନେଇକିରି ଗଲା। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଯିବା ହସ୍ପିଟାଲ। ହସ୍ପିଟାଲରୁ ଆସିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଫ୍ରେଣ୍ଡସ୍, ଆମେ ଇଞ୍ଜେକ୍ସନ୍ ଦେଇକିରି ପଳେଇ ଆସିଲୁ ହସ୍ପିଟାଲରୁ। ଆସିଲା ବେଳେ ନିନିକୁ, ମାନେ ମୋ ଝିଅକୁ ଟିକେ ଭୋକ କଲା, ତ ସେ ବିସ୍କୁଟ୍ ଖାଇଲା ଆଉ ମୁଁ ଟିକେ ଥଣ୍ଡା ପିଇଦେଲି। ସାର୍ ଆମର କିଛି ପିଇଲେନି କି କିଛି ଖାଇଲେନି। ମୁଁ ଘରକୁ ଆସି ପହଞ୍ଚିଲା ବେଳକୁ ଭାତ ଠିକ୍ ହେଇଯାଇଥିଲା। ଏବେ ଭାତ ଗାଳିଲି ଆଉ ଏପଟେ ଡାଲି ବି ସିଝେଇ ସାରିଲିଣି। ଏଇଟା କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି? ଏଇଟା ହେଉଛି ହେଣ୍ଡୁଆ, ଆମେ କହୁ ହେଣ୍ଡୁଆକୁ। ତ ନୂଆ ହେଣ୍ଡୁଆ ଏ ବର୍ଷର ନୂଆ ମିଳିଲାଣି ବୋଲିକିରି ତାକୁ ସନ୍ତୁଳିବା ଲାଗି ମା କହିଲେ, ତେଣୁକରି ମୁଁ ତାକୁ କରିଦେବି। ଏଠି କଞ୍ଚା ଲଙ୍କା ଟିକେ କରିଛି, ଖାଲି ତେଲ ସୋରିଷ ଦେଇକିରି କରିବା, ଫୁଟେଇବା, ବହୁତ ଭଲ ଟେଷ୍ଟ ଲାଗେ। ଖଟା ଖଟା ଜିନିଷ ଇଏ କଡି, ଆଉ ଏଇଟା ଗୋଟେ ଖଟା ଖଟା ଭାରି ଲାଗେ, ବାଉଁଶ ଗଛର ଗଜା ଇଏ। ତ ତେଣୁକରି ତାକୁ ରାନ୍ଧିଦେବି ଯାଉଛି। ଡାଲି ହେଇଗଲା। ମୁଁ ମୁଗ ଆଉ ମସୁରୀ ଡାଲି ଦୁଇଟାକୁ ମିଶେଇକିରି ରାନ୍ଧିଛି। ଆଉ ଏଇଟା ହେଉଛି ସେ ହେଣ୍ଡୁଆ, ଯେଉଁଟାକୁ ମୁଁ ସନ୍ତୁଳି ଦେଲି ଲୁଣ, ହଳଦୀ ଆଉ ଲଙ୍କା ଟିକେ ଦେଇକିରି, ସୋରିଷ ଟିକେ ଦେଇକିରି। ଏଇଟା ହେଉଛି ମୋର ବାସି ପରିବାର ଭଜା, ଯେମିତିକି ଗୋଟେ କ୍ୟାପ୍ସିକମ୍ ଥିଲା ବାସିଟା, ବହୁତ ଅଳ୍ପ ପରିମାଣରେ ପୋଟଳ ବି ଥିଲା, ପାଚି ଯାଇଥିଲା ଯେଉଁଟାକି ଟିକେ ଟିକେ, ଆଉ ଭେଣ୍ଡି ଗୋଟେ ଦୁଇଟା ଥିଲା। ତ ତାକୁ ସବୁ ମିଶେଇକି ପିଆଜ ଗୋଟେ ଦେଇକି ତାକୁ ଭାଜି ଦେଇଛି ମୁଁ। ଆଉ ଶେଷରେ ଏଇଟା ହେଉଛି କଖାରୁ ଶାଗ, ଯେଉଁଟାକି ମୁଁ କଖାରୁ ଜହ୍ନି ଆଉ କଖାରୁ ଫୁଲ ଟିକେ ଥିଲା, ସେଟାକୁ ଦେଇକିରି ସିଝେଇକିରି ଖାଲି ଟିକେ ହେଣ୍ଡୁଆ ଟିକେ ବି ଏଥିରେ ପରଜି ଦେଇଛି ଆଉ ରସୁଣ ବି ପରଜି ଦେଇଛି, ବଘାରିକିରି ତାକୁ ସରିଗଲା। ତ ସାଙ୍ଗମାନେ, ସନ୍ଧ୍ୟାବେଳ ହେଇଗଲା, ଆମେ ଖରାବେଳେ ଖାଇ ପିଇକି ଶୋଇପଡ଼ିଲୁ। ମୁଁ ଯେଉଁ ଶାଗ କରିଥିଲି ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ବାହାରେ ତ ବହୁତ ଜୋର ବର୍ଷା ହେଉଛି, ଆମ ଘରକୁ ବି, ଘରେ ବି ବହୁତ ଜୋର ବର୍ଷା ହେଇଯାଉଛି। ଏଇ ଦେଖନ୍ତୁ କେମିତି ଝରକା ବାଟୁ, ସେ ତାର ବାଟୁ ପାଣି ଆସିକିରି ସବୁ ଝରକାରେ ସବୁ ଓଦା ହେଇଗଲାଣି ମୋର। ଏ ଦେଖନ୍ତୁ, ସବୁ ତଳ ପୁରା ପାଣି ଓଦା, ସବୁ ଓଦା ହେଇଗଲାଣି ମୋର। କେମିତି ବର୍ଷା, ଘରେ ବି ବର୍ଷା ହେଇଗଲାଣି ଆମର, କ'ଣ କରିବା? ବହୁତ ଜୋର ବର୍ଷା ହେଉଛି ସାଙ୍ଗମାନେ, ବହୁତ ଜୋର। ସବୁ ଓଦା ହେଇଗଲାଣି। ଝରକା ଦେଇଦେଲେଣି। ଯାହା ଓଦା ହେଉଛି ହଉ, କାଲି ଖରାବେଳେ ହେଲେ ଶୁଖେଇବି। ଏପଟେ ଟିକେ ମୁଁ ଚୁଡ଼ା ଭଜା କରିବି ବୋଲି ଚୁଡ଼ାକୁ ଟିକେ ପ୍ରଥମେ କଞ୍ଚା ଚୁଡ଼ାକୁ ଭାଜି ଦେଉଛି ଖାଲି ଖାଲି କଡ଼େଇରେ। ମୋର ଚୁଡ଼ା ଭଜା ରେଡ଼ି। ବହୁତ ଟେଷ୍ଟି ଲାଗେ ଚୁଡ଼ା ଭଜା। ଏଇଟା ଦେଖନ୍ତୁ, ମୋର ଟିକେ ପିଠଉ ରହିଯାଇଥିଲା ସକାଳର, ତ ମୁଁ ତାକୁ ଯାଉଛି ଚକୁଳି କରିଦେବି। ଚକୁଳି ବି ବସି ସାରିଲେଣି। ତା ସାଙ୍ଗକୁ ହେଲା ଆମର ଗରମ ଗରମ ନାଲି ଚାହା। ବର୍ଷା ଋତୁରେ, ବର୍ଷା ହେଉଥିଲା ସମୟରେ ଏମିତି ଗରମ ଗରମ ଚାହା, ତା ସାଙ୍ଗକୁ କିଛି ସ୍ନାକ୍ସ, ଜଳଖିଆ ଯାହା ବି ଥାଉ, ବିସ୍କୁଟ୍ ହଉ, ଯାହା ବି ହଉ, ଖାଇଲେ ବହୁତ ଭଲ ଲାଗେ। ତ ମୁଁ ଯେଉଁ ଚକୁଳି ଦେଖୁଛନ୍ତି, ଏଠି ଚକୁଳି ବି ହେଇଗଲାଣି, ଚୁଡ଼ା ଭଜା ବି ରେଡ଼ି, ଆମର ଚାହା ବି ରେଡ଼ି। ତ ଚାଲନ୍ତୁ ବର୍ଷାର ମଜା ନେବା ଟିକେ ସମସ୍ତଙ୍କ ସାଙ୍ଗରେ। ଆମର ପଖାଳ ଖାଇବାର ଅଛି ଯେହେତୁ, ମୁଁ ଏଇଟା ଟମାଟୋ ଟିକେ ଭାଜି ଦେଇଛି ଆଉ ବାଇଗଣ ଟିକେ ଭାଜି ଦେଉଛି, ତାକୁ ଚକଟିକିରି ଆମେ ଖାଇବୁ। ବାଇଗଣ ଆଉ ଆଳୁକୁ ପିଆଜକୁ କାଟି ଦେଇଛି, ତାକୁ ଟିକେ ଭାଜିଦେବି। ବାପା ଆଉ ମା ରୁଟି ଖାଇବେ। ତ ବସେଇ ଦେଇ ସାରିଲିଣି, ଟମାଟୋ ଭାଜି ସାରିଲିଣି, ବାଇଗଣ ଭଜା ବସେଇ ଦେଇଛି। ବର୍ତ୍ତମାନ କରିବା ଆମେ ବାଇଗଣ ଆଳୁକୁ ଭଜା। ତ ସାଙ୍ଗମାନେ, ମୋର ବାଇଗଣ ଆଳୁ ସନ୍ତୁଳା ରେଡ଼ି, ଟମାଟର ଟିକେ ଦେଇକିରି କରିଛି। ଆଉ ଏପଟେ ତେଲ ଦେଇକିରି ରୁଟି ଟିକେ କରିଦେଇଛି, ସମସ୍ତଙ୍କୁ ମୁହଁକୁ ଭଲ ଲାଗିବ ବୋଲିକିରି। ବର୍ଷା ପାଗ ଯେହେତୁ ଖାଲି ରୁଟି କରିନି, ସାଧା ରୁଟି, ତେଲ ଦେଇକି ଟିକେ ରୁଟି କରିଦେଇଛି ସବୁ।
ଗୋବିନ୍ଦ ଗୋବିନ୍ଦ କୁନା କୁନା ଗୋବିନ୍ଦ ରେ, ହଲେ ହଲେ ଗୋବିନ୍ଦ ରେ, ତୁମ ପାଇଁ ଆଣିଛି ଲଚେଇ ଖେଳା।
ଇଆଡ଼େ ମୁହଁ କର।
ଚୁଟି।
ମୋ ଝିଅର କେଡ଼େ ଲମ୍ବା ଲମ୍ବା ଚୁଟି ଦେଖନ୍ତୁ। ଟିକେ ନାଚି ଦେ, ଲମ୍ବା ଚୁଟି କରିବି।
ରାମ ରାମ ଗୋବିନ୍ଦ।
ନାଚ।
ଦିଲ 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 ତୁ ବାଲା ଦିଲ।
ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ସାର୍ ଆମର ଯାଇଥିଲେ ବରଗଡ଼ ଟିକେ ମୋ ନାନୀଙ୍କ ଦେହ ଦେଖିବା ପାଇଁ। ତ ସିଏ ଆଣିଥିଲେ, 9ଟା ବେଳେ ଆସିଲେ ରାତିରେ, ଆଣିଥିଲେ ଦୋସା ଗୋଟେ। ମୋ ପୁଅ ଖାଇ ଦେଇଥିଲା ଦୋସା, ଆଉ ଚକୁଳି ଦୁଇଟା ଥିଲା, ଖାଇ ଦେଇଥିଲା। ତ ସିଏ ଭାତ ଖାଇଲାନି, ମୋ ଝିଅ ଟିକେ ଖାଇଲା। ସମସ୍ତେ ଏମିତି ଖାଇ ପିଇ ସାରିଲୁଣୁ। ଏମିତି ହେଉଛି କଥା। ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।